2 ଟଙ୍କାର ଚାରା ଆଣିଥିଲି। ଗୋଟେ ହେଉଛି ନାଲି ରଙ୍ଗର ଇମ୍ପ୍ରେସନ୍, ଆଉ ଗୋଟେ ହେଉଛି ଧଳା ରଙ୍ଗର ଇମ୍ପ୍ରେସନ୍। ଆଉ ୟାର ଏବେ ତ ହେଉଛି ନାଲି ଧଳା ନୁହଁ, ଆହୁରି ବହୁତ ସାରା ୟାର ଇମ୍ପ୍ରେସନ୍ର କଲର୍ ଆସିଲାଣି। କଲର୍ଫୁଲ୍ ଉପରେ ବି ବହୁତ ବଢ଼ିଆ ବଢ଼ିଆ ଆସୁଛି। କିନ୍ତୁ ମୁଁ ଏଇ ଦୁଇଟା ଆଣିଥିଲି, କାହିଁକିନା ହେଉଛି ଆଉ ଛୋଟ ଚାରା ଥିଲା, ଚିହ୍ନିବା ସହଜ ନଥିଲା ସେସବୁ ଭିତରେ କଲର୍ କ'ଣ ହେବ। ତ ଏଇ ଦୁଇଟା କ'ଣ ଧଳା ଡେମ୍ଫ ବାଲା ଦେଖିକି ଆଣିଥିଲି, ଆଉ ଗୋଟେ ନାଲି ଡେମ୍ଫ ବାଲା ଆଣିଥିଲି, ଯେଉଁଟାକି ମୋର ଜାଣିଥିଲି ଏଇଟା ଧଳା ହେବ, ଗୋଟେ ନାଲି ହେବ। ବାକି ଯେତିକି କଲର୍ଫୁଲ୍ ଉପରେ ନା ହଳଦିଆ ଅଛି ବା ବାଇଗଣୀ ଅଛି, ତା'ର ଡେମ୍ଫ ସେମିତି ନର୍ମାଲ୍ ଆସେ, ଯେମିତିକା ଧଳା ନହେଲେ ନାଲି। ତ ସେଇଟା ଜାଣି ହୁଏନି ସହଜରେ, ସେଥିପାଇଁ ମୁଁ ଆଣିନଥିଲି ବେଶୀ କିଛି। ଆଉ ଏକୁ ଏମିତି ଫୁଲ ଫୁଟିଲା ବାଲା ଗଛ ଆଣିଲେ ନା କିଛି ବି ଲାଭ ନାହିଁ, କାହିଁକି ନା ୟାର ହେଉଛି ଗ୍ରୋଥ୍ ଏତେ ହୁଏ କ'ଣ, ଆମେ ପିଞ୍ଚିଂ ଯେଉଁ ହିସାବରେ କରନ୍ତି ବା ପ୍ରୁନ୍ ଯେଉଁ ହିସାବରେ କରନ୍ତି, ସେ ଗ୍ରୋଥଟା ସେତେ ହିସାବରେ ବଢ଼ିଥାଏ। ଆଉ ଯଦି କଣ୍ଟେନର୍ ଆପଣ ଛୋଟ ଦେବେ ତ ଛୋଟ ହିଁ ରହିବ ନା ଗଛଟା। ସେଥିପାଇଁ ନର୍ସରୀରେ ଯେଉଁ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଦିଅନ୍ତି ନା, ସେ ଗଛ ଗୁଡ଼ା ବହୁତ ଛୋଟ ଥାଏ। ଆଉ ଛୋଟବେଳଠୁ ଫୁଲ ଆସିଯାଇଥାଏ ଯେହେତୁ, ତାକୁ ପ୍ରୁନ୍ କରି ହୁଏନି କି ତା ଦେହରେ ଆଉ ଏକ୍ସଟ୍ରା କିଛି ଆମକୁ ବ୍ରାଞ୍ଚ ବି ମିଳେନି, କାହିଁକିନା ବ୍ରାଞ୍ଚଟା ଡେଭଲପ୍ ହୁଏ ଯେତେବେଳେ କଢ଼ ଆସେ ନ। ଆଉ ସେଇ ତାଳରେ ଯଦି ଆପଣ ଲଗାତାର ପିଞ୍ଚିଂ କରିବେ ବା ପ୍ରୁନ୍ କରିବେ ନା, ବହୁତ ହି ବଢ଼ିଆ ସେମିତିକା ଗୁଚ୍ଛା ଧରିକି ହୁଏ, ମାନେ ପୋଟଟାକୁ ପୁରା କଭର୍ କରିନିଏ ଗଛ ଗୁଡ଼ାକ ଏମିତି ଡାଳ କେନା ବାହାରିକି। ତ ମୁଁ ଏଇଟା ତିନି ଥର ଭଳିଆ ପିଞ୍ଚିଂ କରିଥିଲି। ଆଉ ହେଉଛି କଢ଼ ଆସିଥିଲା ଯେତେବେଳେ ପ୍ରଥମ କଢ଼କୁ ଟୁଙ୍କିଥିଲି, ଯେଉଁଟାକି ଆମର ପ୍ରୁନ୍ କରିବା କୁହନ୍ତି, ଯେଉଁଥିପାଇଁ ଗଛଟା ଏତେ ବଢ଼ିଆ ସେ ଗୁଚ୍ଛା ଧରିକି ହେଇଛି, ଗ୍ରୋଥ୍ ହେଇଛି ଆଉ ବହୁତ ବଢ଼ିଆ ସେ ଫୁଲ ବି ଫୁଟୁଛି ପୁରା ବଢ଼ିଆ, ମାନେ ପ୍ରବଳ ମାତ୍ରାରେ। କଢ଼ ବି ଲଗାତାର ଆସିଛି। ତ ଯାହା ବି ହଉ, ଇଏ କହୁଛି ମୁଁ ନେକ୍ସଟ ଇୟର୍କୁ ରଖିବା ପାଇଁ ୟାର ଚାରା କିଛି ବନେଇବି, ଯେମିତିକା ମୁଁ ଗତ ବର୍ଷ ବନେଇଥିଲି। ତ ଏଥରକ ବି ସେମିତି ଚାରା କିଛି ବନେଇବି। ୟାର ମଞ୍ଜିରୁ ବି ଜର୍ମିନେଟ୍ କରିପାରିବେ। ୟାର ବହୁତ ସହଜରେ ଜର୍ମିନେଟ୍ ହେଇଥାଏ ମଞ୍ଜି। ଆଉ ବାକି ହେଉଛି ଆପଣ ୟାକୁ ହେଉଛି ବର୍ଷା ଦିନ ଜର୍ମିନେଟ୍ କରିବେ ତ ବହୁତ ଭଲ ରହିବ। କିନ୍ତୁ କଟିଂରୁ ଗ୍ରୋ କରୁଛନ୍ତି ଯଦି, ଏମିତି ନର୍ମାଲ୍ ଟେମ୍ପରେଚରରେ କରନ୍ତୁ କଟିଂରୁ ଗ୍ରୋ, ବହୁତ ଭଲ ରହିବ। ମାନେ ଥଣ୍ଡା ସରି ଆସୁଛି, ଗରମ ଆସୁଛି, ତ ଏଇ ଟେମ୍ପରେଚରରେ ବହୁତ ହି ବଢ଼ିଆ ଲାଗିଯିବ ୟାର ଡାଳ ଗୁଡ଼ାକ। ବାକି ମୁଁ ଡାଳ ଗୁଡ଼ାକ କାଟି ଦେଇଥିଲି ସାଇଜ୍ ସାଇଜ୍ ଦେଖିକି। ସବୁଥିରେ ତ କଡ଼ ପୁରା ପେକ୍ ଅଛି, ତ ସେଥିପାଇଁକା ମୋତେ ଟିକେ ହେଉଛି କଷ୍ଟ ଲାଗିଲା ସେଇଟା ଖୋଜିବାକୁ ହିଁ। ତଥାପି ଖୋଜି ଖାଜିକି ଯାହା ଯେତିକି ପାରିଛି, ସେଇ ସବୁ କଢ଼ ଅଛି ବି ତଥାପି ଛୋଟ ଛୋଟ। ତ ସେଗୁଡ଼ା କାଟି ସାରିଲା ପରେ ତାକୁ ତେର୍ଛା କରିଦେଇଥିଲି। ତେର୍ଛା କରିଦେଇ ସାରିଲା ପରେ ତା ଦେହରେ ଯେହେତୁ ପାଣି ଷ୍ଟୋର୍ ରୁହେ, ସେଥିପାଇଁକା କୌଣସି ପାଣିରେ ଡିପ୍ ନ କରିକି ଡାଇରେକ୍ଟ ମୁଁ ତାକୁ ରୁଟେକ୍ସ ପାଉଡ଼ର ଲଗେଇ ଦେଇଥିଲି। ଆଉ ସେଇଟା ବହୁତ ହି ବଢ଼ିଆ ସେ ଆରାମସେ ଚିପକେଇ ହେଇଥିଲା। ଚିପକେଇଲା ପରେ ତାକୁ ହେଉଛି କ'ଣ କଲି ନା, ମୋର ଅଲଗା ଅଲଗା କଣ୍ଟେନରରେ ଲଗେଇଲି। ଗୋଟେ ଗ୍ରୋ ବ୍ୟାଗ୍ ଆଉ ଗୋଟେ ହେଉଛି ମୋର ବୁରାରେ ବନେଇଥିବା ଗ୍ରୋ ବ୍ୟାଗ୍, ଯେଉଁଟାକି ଅଲଗା ଜରି ଗ୍ରୋ ବ୍ୟାଗ୍ରେ। ତ ଯେହେତୁ ମୁଁ ନିଜେ ବନେଇଛି, ତ ସେଇଟା ଟିକେ ବଡ଼, ସେଥିପାଇଁକା ରଖିଛି। ଏମିତିକା ଗ୍ରୋ ବ୍ୟାଗ୍ ବି ଅନଲାଇନ୍ରେ ବି ମିଳେ। ଏମିତିକା ଗ୍ରୋ ବ୍ୟାଗ୍ ଆପଣ ନର୍ସରୀରେ ବି ପାଇଯିବେ। ତ ଏମିତି ନିଜେ ବି ବନେଇ ପାରିବେ। କେମିତି ବନେଇବେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ କହିବେ, ମୁଁ ଆଗକୁ ଭିଡ଼ିଓ ଆଣିବି ତା ଉପରେ। ତ ରୁଟେକ୍ସ ପାଉଡ଼ର ଯେହେତୁ ଦେଇଥିଲି ରୁଟ୍ରେ, ଯେଉଁଟାକି ଆମର ରୁଟ୍ ଯେଉଁଠୁ ଜର୍ମିନେଟ୍ ହେବ, ବାକି ଟିକେ ରୁଟେକ୍ସ ପାଉଡ଼ର ଗୋଳେଇକି ପାଣିରେ ନା ମୁଁ ଏମିତିକା ଉପରେ ଦେଇଦେଲି, ଯେମିତିକା ଫଙ୍ଗସ୍ ଲାଗିବନି ଏଇଟା, ଆଉ ଗଛଟାକୁ ଥଣ୍ଡା ରଖିକିରି ଆହୁରି ବହୁତ ଜଲ୍ଦି ଜର୍ମିନେଟ୍ରେ ହେଲ୍ପ କରିବ। ଏମିତି ହିଁ ଲଗେଇଥାଏ ମୁଁ କଟିଂ ଗୁଡ଼ାକ। ଆଉ କେମିତି କ'ଣ ଲାଗିଲା ଆଗକୁ ଭିଡ଼ିଓ ଆଣିବି।